ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଏବେ ମୁଁ ଯିବି ବାରିଗାଁ ଯାତ୍ରା ପାର୍ଟି। ସେଠି ଯାତ୍ରା ପାର୍ଟି ପଡ଼ିଛି, ଆଜି ଯାତ୍ରା ହେବ। ତ ଯାତ୍ରା ପାର୍ଟି ଆସିଗଲେନି। ତ ଚାଲନ୍ତୁ ଯିବା, ତାର ଡେକୋରେସନ୍ ଆଉ ସାଜସଜ୍ଜା କେମିତି ମୁଁ ଆପଣଙ୍କୁ ଦେଖେଇବି। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସର୍ବପ୍ରଥମ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନକୁ ଅଲ୍ କରିଦେବା, ଭିଡ଼ିଓ ଭଲ ଗୋଟେ ଲାଇକ୍ କରିଦେବା, କମେଣ୍ଟ ବକ୍ସରେ ଜଣାଇବା ଆପଣଙ୍କ ମତାମତ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଯିବା ସେଠକୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ମଜାଦାର ଆଉ ଇଣ୍ଟରେଷ୍ଟିଂ ହେବ ଆଜିକାର ଭିଡ଼ିଓ। ତ ଚାଲନ୍ତୁ ଯିବା, ତାର ସାଜସଜ୍ଜା ଆଉ ଡେକୋରେସନ୍ ମୁଁ ଦେଖେଇବି ଆଉ କ'ଣ ଯାତ୍ରା ପାର୍ଟି ଆସିଛି ଆକ୍ଚୁଆଲି ସେଠି ପହଞ୍ଚିଲା ପରେ ଜଣାପଡ଼ିବ। ତ ଚାଲନ୍ତୁ ଏବେ ଯିବା।
ତା ଭଳିକି ଝିଅକୁ କିଏ ପଚାରେ?
ହଁ କି ସତରେ?
ହଁ।
ଆମକୁ ମାର୍କେଟରେ ମିଳିବେ ଲକ୍ଷେ।
ହଁ।
ତମ ଭଳିଆ ଟୋକାକୁ କିଏ ଡାକେ?
କିଏ ସେ? ଆମକୁ ତ ଡାକିକି ଦେଖ।
କାହିଁକି ମତେ ମିଳିବେନି?
ଦେଖିବ। କାହିଁକି କହୁନ?
କାହିଁକି?
କାହିଁକି ଆମେ ବାରିଗାଁ ଟୋକା, ଆମ ଲଙ୍ଗଳ ଚୋଖା। ଆମେ ବାରିଗାଁ ଟୋକା, ଆମ ଲଙ୍ଗଳ ଚୋଖା, ଆମେ କରୁଛୁ ଭଲ ଚାଷ। ଆମ ଲଙ୍ଗଳ ପୁରା ବିଲ ଚାଷ କରି ଦେଖ ମ୍ୟାଡାମ, ପୁରା ଉପାଡ଼ି ଦେବ ତମ ଘାସ।
ସତରେ? ହଁ? ଓମ୍ଫେଡ କ୍ଷୀରକୁ ଯେତେ ସିଝେଇଲେ ସିଏ କି ଘିଅ ହୋଇବ?
ହଁ।
ଓମ୍ଫେଡ କ୍ଷୀରକୁ ଯେତେ ସିଝେଇଲେ ସିଏ କି ଘିଅ ହୋଇବ?
ହଁ କି?
ଟ୍ରାକ୍ଟର ପୁରା ଭଡ଼ାରେ ମିଳୁଛି, ତମ ଏଇ ଟୋକାକୁ କିଏ ପୋଷିବ?
ଓ ମ୍ୟାଡାମ, ଟ୍ରାକ୍ଟର ଗାଡିରେ ବିଲ ଚାଷ କଲେ ବୁଢ଼ାକୁ 4 ହାତ ଚଢି ଚଷିବ।
ହଁ।
ଟ୍ରାକ୍ଟର ଗାଡିରେ ବିଲ ଚାଷ କଲେ ବୁଢ଼ାକୁ 4 ହାତ ଚଢି ଚଷିବ। ଆମ ଗାଁ ଟୋକାଙ୍କ ଲଙ୍ଗଳରେ ବିଲ ଚାଷ କରି ଦେଖ ମ୍ୟାଡାମ, ପୁରା ଭିତରକୁ ଭିତରକୁ ପଶିବ।
ଗାଡୁ ଅଛି?
କାଇଁ ନାହିଁ?
ଅଛି।
ୟୁଜ କରିକି ଦେଖ।
ସତରେ?
ସବୁ ଜିନିଷ ୟୁଜ କଲେ ତାର ବଡ ମାତ୍ରା ଜାଣିପାରିବ, ଆଉ ବିନା ୟୁଜ କଲେ କିଏ ଜାଣିବ କି?
ସେଇଟା ତମେ ଟୋକା ମାନେ ତମ କାଇଁ?
କୁହ।
ତମ ଘର ଆଗେ କଦଳୀ ଗଛ, ଆମ ଘର ଆଗେ ବେଲ।
ଆଚ୍ଛା।
ତମ ଘର ଆଗେ କଦଳୀ ଗଛ, ଆମ ଘର ଆଗେ ବେଲ। ତମ ଗାଁ ଟୋକାକୁ ଦେଖିଲେ ଲାଗିଲେ ସେମାନଙ୍କ କଦଳୀ ହେଲାଣି ସୋଲ।
ଠିକ ଅଛି।
କଣ ହେଲା?
ଭାଇ, ଏ ଗୋଟି କରିକି ଛୁଇଁଥିଲେ କି?
ଏ, ଦୂରରୁ ଦେଖି ଜାଣିପାରେ।
କାଇଁ, ତମେ ଦୂର ବିଖ ଯନ୍ତ୍ର ରଖିଛ? ଆଁ? ହଉ, ମାନୁଛି, ଆମ ଘର ଆଗେ କଦଳୀ ଗଛ, ତମ ଘର ଆଗେ ବେଲ।
ହଁ।
ଆମ ଘର ଆଗେ କଦଳୀ ଗଛ, ତମ ଘର ଆଗେ ବେଲ, ପରେ ପରେ ପଛ ପଛୁ ଆସ ହେଲା। ଓ ମ୍ୟାଡାମ, ଏଇ ଏତେ ବଡ ବେଲ ଧରି ନା, ସେ ବେଲରେ ଲଗଉଛ କୋଉ ତେଲ?